ଏଇ ଏଇ ଏଇ।
ଉଁ କଣ ପାଇଁ ହଉଛ? ସେମାନେ ଆଜି ଗୁହ ମାରିଦେଇଛନ୍ତି। ଛି।
ତ ଆମ ଘର ପାଖରେ କେତେ ସୁନ୍ଦର ସବୁ ମନ୍ଦାର ଫୁଲ ଫୁଟିଛି। ଏଗୁଡ଼ା ସବୁ ରେଡ୍ ଗୁଡ଼ା। ବାଉ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଅଛି ଘିଅ କଲର ଗୁଡ଼ା। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଠାକୁରଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥାନ୍ତୁ। ମୁଁ ମଧ୍ୟ ପୁରା ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମର ପାଗ ଠିକ୍ ନାହିଁ, ବର୍ଷା ହେଉଥିଲା ଆଉ ଟିକେ ପୂର୍ବରୁ ଛାଡ଼ିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ବାଉଁଶ ଗଛର ପାଣି ଗୁଡ଼ା ବି ପଡ଼ିନାହିଁ। ଏଇଟା ମୁଁ ଯଦି ଏଇଟା ଧରିକି ଟାଣିବି ହେଲେ ପଡ଼ିବ ବୋଧେ। ମୁଁ ଏପଟେ ଭିଡ଼ିଓ କରିଥିଲି, ସେମାନେ ଯାଇକି ସେଇଠି ଛିଡ଼ା ହେଇଛନ୍ତି। କ'ଣ ଭାବୁଛନ୍ତି ବୋଧେ। ଆଉ କଣ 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 ଖବର? କଣ ଭାବନା ରାଇଜରେ ବୁଡ଼ି ଯାଇଛ?
ଭାବୁଛି ଟିକେ।
କଣ?
ଗୋଟେ ପିଟିବି ଭାବୁଛି।
ମୁଁ କଣ ଭୁଲ କଲି କି?
ଭୁଲ ନାଇଁ କଲେ ବି ଟିକେ ପିଟଟା ମନେ ହଉଛି ଆଉ।
ଓହୋ, ସେ ମହୁଲ ଗଛ ପାଖରେ।
ସେଇଠୁ ବାଡ଼ିଟା ଆଣିକି ପିଟା ଯିବ ନା।
ତୁମ ଯାଉନା ଦେଖବା, ତୁମେ କେତେ କେମିତି ବାଡ଼ିଟା ଆଣୁଛ ସେପଟୁ। ଏତିକି ଯୋଉ ଉଚ୍ଚାରେ ଅଛି। ଭାଙ୍ଗି ତ ପାରବ ନାଇଁ।
ହାତ ପାଇବନି।
ହଁ, ନାଇଁ ପାଇବ। ସେଇ ଏଠି ଦେଖନ୍ତୁ, ଆମର ଗୋଟେ କୂଅ ଅଛି। ବହୁତ ବଡ଼ କୂଅ ଅଛି, ଦେଖା ବି ଯିବ ନାହିଁ।
ବହୁତ ବଡ ନା ବହୁତ ଗାଢ?
ସେଇ ଏକା।
ବଡ ଗାଢ ଅଲଗା କଥା।
ଏକା।
ଏକା କହୁଛି।
ଏକା ତ। ଆଉ ସେଟା ଗୋଟେ କଣ ଫଳଟା ଅଛି ଯେ, ତାର ନାଁ ଦେଖିବା।
ତାର ନାଁ ହଉଛି ପାତାଳ ଫୁଟୁ।
ଚାଲ ସେଠୁ।
ଖାଇବ?
ମରିଯିବି ହେଲେ।
ଯୋଉଗୁଡ଼ା ପାଚିଥିବ, କଳା କଳା ଯୋଉଗୁଡ଼ା ହେଇଥିବ।
ଏଇ ଦେଖନ୍ତୁ, ଏଇଟା ସବୁ ଗାଁରେ ଅଲଗା ଅଲଗା ନାଁ ଥିବ ନା?
ଆମର ଏପଟେ ସବୁ ପାତାଳ ଫୁଟୁ କୁହନ୍ତି।
କେତେ ସାରା ହେଇଛି। ଏଗୁଡ଼ା ଯଦି ଖାଇବା ଜିନିଷ ହେଇଥାନ୍ତା ନା, ମୁଁ ଖାଇଦିଅନ୍ତି ସବୁ। ମୋ ଶାଢ଼ୀ ଚଙ୍କେଇଗଲା। ଛିଣ୍ଡିଲା ଛିଣ୍ଡିଲା। ଆଉ ଏପଟେ କେତେ ଗୁଡ଼ାଏ ଅଛି। ଏତେ ସାରା ଗଛ ହେଇଯାଇଛି ଆପେ ଆପେ। ଆଉ କେତେ ବଢିଆ ଦେଖାଯାଉଛି। ଏଗୁଡ଼ା ତ ଏତିକି ଗଛ, ଏପଟେ ପୁଣି ଅଛି ଓଲ ଗଛ। କେତେ ବଡ଼ ବଡ଼ ହେଇଛି। ତମେ ଖାଇଛ? ମୁଁ ବି ଖାଇଥିବି ଥରେ ଅଧେ ହେଲେ, ମନେ ନାହିଁ। ହଁ, ଖଟା ଖାଇଥିଲି, ଓଲ ଖଟା ଆଚାର କରିଥିଲେ ଆଉ।
କଣ ହେଇଛି ଏମିତି ବସିଲ ଯେ?
କିଛି ନାହିଁ।
କଣ ତ ଗୋଟେ ହେଇଛି, କହୁନ କଣ ହେଇଛି? ଗୋଟେ ଅସୁବିଧା ହେଇଯାଇଛି। କଣ ଉଁ କଣ ପାଇଁ ହଉଛ? ସେମାନେ ଆଜି ଗୁହ ମାରିଦେଇଛନ୍ତି। ଛି ଛି ଲୋ।
ଭିଡିଓ କରବାର ଚକ୍କରରେ ଆସିକି ଝାଡା ମାଡ଼ିଦେଲୁ।
ଉଁ ହୁଁ, ଡାଇରେକ୍ଟ ଚେପଟେ। ଗାଧେଇବ ଯାଉ, ଗାଧେଇବ ଯାଉ।
ମୁଇଁ ଗାଧେଇବି।
କି ନାଇଁ ନାଇଁ, ଗାଧେଇବ, ଗାଧେଇବ ଯାଉ।
ଗାଧେଇବି।
କରିଛ ଦେଖେଇଲ।
ଟୁଡ଼।
ଏଟା କ'ଣ କରାଯାଏ?
ଏଇଠି ଦେଖ କେମିତି ମଞ୍ଜି ବାହାରିବ।
ହଁ।
ମୁଁ ଛଡ଼େଇକି ଦେଖେଇ ଦଉଛି।
କୁହ ନା, ମଞ୍ଜିଟା କ'ଣ କରାଯାଏ?
ଏଟାକୁ ହଉଛି, ମୁଁ ତ ଏତେ ଜାଣିନାହିଁ।
ଦେଖ, ଏଇଟାର ଚୋପାଟାକୁ ଛଡ଼ାଯାଏ, ହେଲା। ଏଇଟା ଛଡ଼ିଗଲା ଯୋଉଟା କଞ୍ଚି ଟାଇପର ଥିଲା, ସାଙ୍ଗେ ଛଡ଼ିଗଲା, ନହେଲେ ଛେଚିକି ଛଡ଼ାଯାଏ ଆଉ।
ପୋକ ଅଛନ୍ତି। ହୁଁ।
ତାପରେ ଏଟାକୁ ଶୁଖାଯାଏ।
ଶୁଖେଇକି
ପୁରା ଶୁଖିଗଲା ପରେ ମେସିନକୁ ନେଇକି ତାକୁ ଟୁଳ ତେଲ କରାଯାଏ। ହୁଁ। ଆଉ ସାରୁ ଗଛ ସବୁ ମରିଗଲା ଯେ ପତ୍ର ଗୁଡ଼ା।
କେତେ ସାରା ବଞ୍ଚିଛି।
ଏ ପତ୍ର ଆଜ୍ଞା ମରିଗଲା।
ବଢିଆ ଜିନିଷ ଅଛି, ଆଉ ଝାଡା ମାଡ଼ିବି ନାହିଁ ତ।
ଏଠି କିଏ ଝାଡ଼ା ଫେରିଛି, ଝାଡ଼ା ମାରିବ?
ବହୁତ ଡର ଲାଗୁଛି, କାଢେ ଯଦି କିଏ ଆସିକି ଗାଁ ଲୋକ ଫେରି।
ହଁ, ଗାଁ ଲୋକ ତ ତମ ବାଡ଼ିରେ ଆସିକି ଫେରୁଛନ୍ତି ଝାଡ଼ା ଆଉ।
ନାଇଁ, ଏଟା ଖୋଲା ପଡିଆଟା।
ହୁଁ।
ଏଇଆ ଛୋଟବେଳେ ଆମେ ଏଇ କାଇଁ ହେଲା ନାଇଁ। ଏଇ ଦେଖ।
ହୁଁ, ଥରେ ତ ଫଟେଇ ପାରିଲ ନାହିଁ। ଏପଟେ ଖାଲି ସାରୁ ଗଛରେ ଭର୍ତ୍ତି ହେଇଯାଇଛି। ସାରୁ ତୁମକୁ କୋଉଠି ଦେଲେ ଭଲ ଲାଗେ?
ମାଂସ।
କଣ ଦେଶୀ ନା ବ୍ରଏଲର?
ଦେଶୀ।
ହୁଁ।
ମାନେ ଖାଇବା ପୁରା ଟେଷ୍ଟି।
ଓ, ମନେ ମନେ ଖାଲି ଚାଟି ହେଇ ଲାଗୁଥିବ ଯେ।
ଆଉ ଗୋଟେ ରେସିପି କରିଥିଲୁ ନାଇଁ?
ହୁଁ।
ଭିଡିଓଟା ବହୁତ ଟେଷ୍ଟି ଲାଗେ। ଏଇ ଶବ୍ଦ ହଉଛି ନା କି?
ହୁଁ। ହଉଛି ହଉଛି।
ସେଟା ଟିକେ ନାହିଁ।
ପାରୁଛ। ପାରୁଛ। ହୁଁ। ଆମର ଏ ବର୍ଷ ଟୁଳ ଆସିନାହିଁ, କମ୍ କମ୍ ହିଁ ଆସିଛି। ଗଛରେ ବହୁତ କମ୍ କମ୍ ଅଛି। ତୁମେ ସେ ଛୁଆ ଭଳିଆ ଖେଳୁଥାଅ ଏଇଠି।
ବଢିଆ ଲାଗୁଛି।
ହଁ। ସେଇଟା ଦେଖନ୍ତୁ, ଯୋଉ ଆକ୍ସିଡେଣ୍ଟ ହେଇଥିଲା ଗାଈଟା ଚରିକି ଘରକୁ ଫେରୁଛି ଏବେ। ଏଇଟା ରାସ୍ତାରେ ରାସ୍ତାରେ ଆସୁଛି। ଜାମୁ ଗଛରେ ଜାମୁ ନାହିଁ। ଏତିକି ଉଞ୍ଚାକୁ କିଏ ପାରିବ? କଣ ସେଇଟା କେତେଥର ଦେଖେଇବ ତୁମେ?
ଏଇ ଦେଖ, ଏଇ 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 ଏଇ।
ଏଇଠି ବି ବଜେଇ ପାରତେ ନାହିଁ, ଆଖିରେ କିରି ବଜଉଛୁ। ଛି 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 ଛି, ଖାଲଟା।
ଫାଟିଲା।
ହଁ। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ଆମର ଠାକୁରାଣୀ ଶାଳ। ସେଇଠୁ କି ଏପଟେ ପର୍ଯ୍ୟନ୍ତ ପୁରା ଅଛି ଆଉ। ଆଉ ସେଇଠି ଆମର ଗାଈର ଆକ୍ସିଡେଣ୍ଟ ହେଇଥିଲା, ସେଟା ବି ଶାଳଟା। ଆଉ ଏମାନେ ଯାଉଛନ୍ତି କୁଆଡ଼େ ଜାମୁ ଗଛକୁ। ଏଠି ଜାମୁ ଗଛରେ କେତେଟା ଡାଳ ଅଛି, ସବୁ ଭାଙ୍ଗିକି ସରିଯାଇଛି। ଆଗରେ ବହୁତ ବଡ଼ ଥିଲା, ବୁଝିଲ? ଆଉ ଏତାର ଏତିକି ବଡ଼ ବଡ଼ ଜାମୁ।
ଦେଖୁଛି ନାଇଁ କି ଏଠି ପଡିଥିବ ତ ନିହାତି।
ହଁ।
ଫଟୁଥିବ ହେଲେ।
ଜାମୁ ଅଛି ନା ସରିଯାଇଛି ଯେ ନା ହେଇଛି ନା ନାଇଁ। ଜାମୁ ଗଛଟାକୁ ତ ଜଡ଼ି ଗଛ ଖାଇ ଦେଇଛି। ଦେଖତେ ନାଇଁ, ଏଟା ଜଡ଼ି ଗଛଟା, ଏଟା ଅଧାରୁ ଦେଖ, ଜାମୁ ଗଛ ଉପରଟା ଖାଲି। ଏଟା ଜଡ଼ି ଗଛଟା।
ହଁ ତ, ଏମିତି କେମିତି?
ତାଙ୍କର ଦିଟା ଗଛ ଅଛି ଏକାଠି ମିଶିକି। ଆଉ ପବନ ବର୍ଷାରେ ବହୁତ ଗଛ ପତ୍ର ଭାଙ୍ଗି ଯାଇଥିଲା। ଆଉ ସେଗୁଡ଼ା ଯୋଉ ବାଉଁଶ ଗଛ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ସବୁ ପବନରେ ସବୁ ନେଇଯାଇଛି। ଏଗୁଡ଼ା ଡାଳ କେତେ ଭାଙ୍ଗିଛି।
ହଁ, ବଡ ବଡ ଗାନି ଆଉ।
ଛି, କି ଗୁଡ଼ା ଖାଇ ଦେଇଛି, ତାକୁ କୁଳେଇଛନ୍ତି ଏଗୁଡ଼ା। ସେଠି ବହୁତ ସାରା ଅଛି ଯେ ସେଠି ପାଳି ହଉନି, ହେବ ନାହିଁ, ନାଠି ଫାଟି କିଛି ନାହିଁ। ଆଉ ଏଗୁଡ଼ା ବହୁତ ଟେଷ୍ଟ ଲାଗେ, ଟିକେ ବି କଷା ନାହିଁ।
ଆମ ଘରେ ପରା ଏତେ ଗୁଡାଏ ଆଣି ଦେଇଛନ୍ତି ମା, ସେଗୁଡା ଦେଖେଇଦେବା କେତେ ଗୁଡାଏ ଅଛି।
ତୁମେ ଖାଅ।
ଏତିକି ଗୁଡାଏ।
ହଁ।
ଖାଲି ଟିକେ ଦେବ ଲୁଣ ଲଙ୍କା ଦେଇକି ତ ଖାଲି ସାନିକି ଖାଲି ଖାଇଦବ।
ହୁଁ।
ହେଇଗଲା।
ଖାଇତେ ନାଇଁ, ଜାମୁ ଗଛକୁ କଣ ପାଇଁ ଆସିଛ?
ମନ କଲା।
ମନଟା କରୁଛି।
ଦେଖିବି ମୁଁ ଟିକେ। ତା ଭାଡ଼ିଟାରେ ଆଉ କେତେ ଦିନ ହେଲେ ଛତୁ ଉଠିବେ ବେଳେ ପଠେଇଦେବୁ ହେଲା।
ଖାଇବ। ଆଉ ଦେଖନ୍ତୁ, ଆମର କେତେ ସାରା କାଠ ଅଛି, ସବୁ ଅଣା ହେଇଛି। ଏଗୁଡ଼ା ପବନରେ ଆମର ସବୁ ପୋଡ଼ି ଦେଇଛି। ଆଉ ଗଛର ଡାଳ ଗୁଡ଼ା କାଟିକି ଅଣା ହେଇଛି। ଆଉ ଏଇଗୁଡ଼ା ଏତିକି ଗୁଡ଼ାଏ ଆଣି ଦେଇଛନ୍ତି ଜାମୁ ଆମକୁ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଆମ ଘର ପାଖରେ କେତେ ସୁନ୍ଦର ସବୁ ମନ୍ଦାର ଫୁଲ ଫୁଟିଛି। ଏଗୁଡ଼ା ସବୁ ରେଡ୍ ଗୁଡ଼ା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଅଛି ଘିଅ କଲରର ଗୁଡ଼ା। ଏପଟେ ବି ସବୁ ଓହଳିକି ଅଛି। ଏଡ଼େ ସୁନ୍ଦର ଲାଗୁଛି। ୱାଓ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।